ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷା ସିଂ ବରିହାଙ୍କ ପାଇଁ ମାଗିଲେ ଭୋଟ। କହିଲେ, ଗରିବ ଲୋକଙ୍କ ହକ୍ ପାଇଁ ଲଢୁଛି ବିଜେଡି। 2023 ଶେଷ ସୁଦ୍ଧା ଜିଲ୍ଲାର ସ୍ୱପ୍ନ ସାକାର ହେବ ବୋଲି ନବୀନଙ୍କ ଘୋଷଣା। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଶୀତକାଳୀନ ଅଧିବେଶନ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଏହାକୁ ସମର୍ଥନ ଜଣାଇଲେ ଶାସକ ଦଳ ବିଧାୟକ। ଚାଷୀ ସମସ୍ୟାକୁ ନେଇ ବିଜେପି ବିଧାୟକ କରିଥିଲେ ହୋହାଲା। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଅଭିଯୋଗ, ଗୃହକୁ ବନ୍ଦ କରିବା ପାଇଁ ଚାଲିଛି ଚକ୍ରାନ୍ତ। ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା ନକରି ପ୍ରଚାରକୁ ପଳାଉଛନ୍ତି ବିଧାୟକ, ମନ୍ତ୍ରୀ। ଏଏସ୍ଓ ପରୀକ୍ଷା ବିବାଦ, ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ଫଳ ହୋଇପାରିବ ନାହିଁ ପ୍ରକାଶିତ। କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଜାରି ରଖିବାକୁ ସ୍ପଷ୍ଟ କଲେ କୋର୍ଟ। ଆସନ୍ତା 4 ତାରିଖରେ 1045 ପ୍ରାର୍ଥୀଙ୍କର ହେବ computer skill test. Lady blackmailer Archana Nag ମାମଲା, ଫିଲ୍ମ ପ୍ରଯୋଜକ, ଜମି ବ୍ୟବସାୟୀଙ୍କୁ ଘାଣ୍ଟୁଛି ଇଡି। ଦ୍ୱିତୀୟ ଥର ପାଇଁ ଆଜି ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ବିଷୟରେ ଜାଣିବା ଜମି କିଣାବିକାକୁ ନେଇ ଇଡିର ମାରାଥନ ଜେରା। ପରଲୋକରେ ବର୍ଷୀୟାନ ଅଭିନେତ୍ରୀ ଝରଣା ଦାସ। କଟକ ଚଣ୍ଡୀରୋଡ ସ୍ଥିତ ବାସଭବନରେ 82 ବର୍ଷ ବୟସରେ ଦେହାନ୍ତ। ମଲା ଜହ୍ନ, ଅଦିନ ମେଘ ସମେତ ସମୟ ବଡ଼ ବଳବାନ, ଅମଡ଼ା ବାର୍ତ୍ତା ଆଦି ଏକାଧିକ ଓଡ଼ିଆ ଫିଲ୍ମରେ ନିଖୁଣ ଅଭିନୟ କରି ଛାଡ଼ିଛନ୍ତି ଛାପ। ଅଲିଉଡରେ ଖେଳିଛି ଶୋକର ଛାୟା। ଜିଦ୍ରେ ଅଟଳ ଆନ୍ଦୋଳନରତ ଶିକ୍ଷକ। ସ୍କୁଲ ଖୋଲା ଥିଲା ବି ଶିକ୍ଷକ ଅଭାବରୁ ହୋଇପାରୁନି ପାଠପଢ଼ା। ପିଲା ଆସୁଛନ୍ତି ବିଦ୍ୟାଳୟ, ହେଲେ ଶିକ୍ଷକ ନଥିବାରୁ ହେଉନି ପାଠପଢ଼ା। ଶିକ୍ଷକ ଆନ୍ଦୋଳନରେ ମାତିଥିବା ବେଳେ ଏଠାରେ ବାହାରେ ବୁଲୁଛନ୍ତି ପିଲା। ଦିନକୁ ଦିନ ବିଦ୍ୟାଳୟର ବାତାବରଣ ନଷ୍ଟ ହୋଇଥିବା ହେଉଛି ଅଭିଯୋଗ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଭିତରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପେଟ୍ରୋଲ ଢାଳି ଆତ୍ମହତ୍ୟା ଚେଷ୍ଟା କରୁଥିବା ବେଳେ ଅଳ୍ପକେ ବର୍ତ୍ତିଲେ ମହିଳା। ଏକ ଦୁଷ୍କର୍ମ ମାମଲାରେ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବାରୁ କୋର୍ଟ ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଗୋସାଣୀ ନୂଆଗାଁର ଝରଣା ସ୍ୱାଇଁ। ଘଟଣା ସମ୍ପର୍କରେ ପୋଲିସର ଛାନଭିନ ଜାରି। ପୁଣି କଟକରେ କଫସିରପ ଆଳରେ ନିଶା କାରବାର। 45 ଲକ୍ଷର ସିରପ ଜବତ ସହ ଦୁଇ ଗିରଫ। ବୋତଲ ଖୋଲି ବିକା ଯାଉଥିଲା ନିଶା ସୃଷ୍ଟିକାରୀ ନାଇଟ୍ରୋଜେସ୍ ଟ୍ୟାବଲେଟ୍। 262 ପେଟିରେ ଥିବା ଟ୍ୟାବଲେଟ୍ କମ୍ପାନୀର 25,920 ଏସ୍କେପ୍ ସିରପ ସମେତ 800 ନାଇଟ୍ରୋସେନ୍ ଟ୍ୟାବଲେଟ୍। ଚଢ଼ାଉ କରି ଟାଙ୍ଗୀ ପୋଲିସ କଲା ରାକେଟର ପର୍ଦ୍ଦାଫାଶ। ମନି ଲଣ୍ଡରିଂ ମାମଲାରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଉପସଚିବ ସୌମ୍ୟ ଚୌରାସିଆ ଗିରଫ। ସୌମ୍ୟଙ୍କୁ ଗିରଫ କରିଛି ଇଡି। ଆୟକର ବିଭାଗ ପକ୍ଷରୁ ଗତବର୍ଷ ଜୁନ୍ ମାସରେ ରାୟପୁରରେ ଚଢ଼ାଉ ବେଳେ 100 କୋଟି ଟଙ୍କାରୁ ଅଧିକ ଅର୍ଥ ହେରଫେର ମାମଲାର ହୋଇଥିଲା ପର୍ଦ୍ଦାଫାଶ। ଆଇପିଏଲ୍ରୁ ଅବସର ନେଲେ ବ୍ରାଭୋ। ଚେନ୍ନାଇ ସୁପର କିଙ୍ଗ ପାଇଁ ସମ୍ଭାଳିବେ ବୋଲିଂ କୋଚ୍ ପଦ। 2023 ଆଇପିଏଲ୍ ନୁହେଁ, ପୁରା ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି ବ୍ରାଭୋ। ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ବୋଲିଂ କୋଚ୍ ଭାବେ କରିଛି ନିଯୁକ୍ତ। ଟ୍ୱିଟ୍ କରି ସୂଚନା ଦେଲା ସିଏସ୍କେ।